BO sir.
BO sir, ସେ ବାର ପାଇଁ ବିଓ ସାର୍, କିନ୍ତୁ ସାର୍ ହଉଛନ୍ତି ଆମ ସାର୍, କାହିଁକିନା ଆମର ପରିବାର ଭିତରେ ହେଲା ସାର୍ ଅଲଗା ନୁହନ୍ତି କି ବାହାର ଲୋକ ବି।
ଏଟା କ'ଣ ଫୁଟା ତରକାରୀ? ସାରୁ ଚିକେନ ମା କରିଥିଲେ।
ହଁ, କଣ ହେଲା?
ମାକୁ ଦେଇଦିଅ, ପଛରେ ଖାଇବ। କହ ପଛରେ ଖାଇବେ।
ମାକୁ ଦେଇଦେ, ମାକୁ ଦେଇଦେ।
କହ ପଛରେ ଖାଇବେ ବାବା, କହ ନା। ବସିକି ଦେଖ, ବ୍ଲଗ ଚାଲିଛି, ଦେଖ ଏଠି କା ବ୍ଲଗ ଚାଲିଛି? ହଁ, କାର ନା ପାଟିରେ କହିପାରୁନ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଯାତ୍ରା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଗବାନ ଆପଣଙ୍କୁ ଭଲ ରଖିଥାନ୍ତୁ, ସୁଖ ରଖିଥାନ୍ତୁ, ଶାନ୍ତି ରଖିଥାନ୍ତୁ। ସାଙ୍ଗମାନେ, ଆକ୍ଚୁଆଲି ଆଜି ହେଲା ଶୁକ୍ରବାର। ଟିକେ ଦିନ ସାରା ଟିକେ କାମ ଟିକେ ରହିଗଲା, କୋଚିଂ ଟିକେ କ୍ଲାସେସ୍ ଟିକେ ରହିଲା ଅଧିକା, ସେଥିପାଇଁ ମୁଁ ବ୍ଲଗ୍ସ ଟିକେ ବନେଇବା ଲେଟ୍ ହେଲା, ଇଣ୍ଟରଭ୍ୟୁ ଟିକେ ଇଣ୍ଟ୍ରୋ ଦେବା ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ସ୍କୁଲ ଯିବି ଆଜି, ଟିକେ କାମ ବି ରହିଛି ଆମର। ଆକ୍ଚୁଆଲି 11 ତାରିଖ ଦିନ ସାନ ଭାଇର ବାହାଘର, ତେଣୁ ଆମେ ସମସ୍ତେ ଫ୍ୟାମିଲି ସବୁ ଯିବେ। ଆଜି ଯିବା ମାମା ଘରକୁ, ମାମାଙ୍କୁ ନେଇକି ଆସିବା। ତାଙ୍କର ମନ୍ଦିର ପ୍ରତିଷ୍ଠା ସରିଯାଇଛି, ତାର ବ୍ଲଗ ଭିଡ଼ିଓ ଟିକେ ଆଜି ମୁଁ ପୋଷ୍ଟ କରିଛି, ଦେଖିବେ। ଆଉ ଏଇଭଳି ଭାବରେ ଆପଣ ମୋ ଭିଡ଼ିଓ ସବୁ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ନୂଆ କି ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସୁଚିନ୍ତିତ ମତାମତ ଗୁଡ଼ିକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ମୁଁ ମୋର ତ୍ରୁଟି ଗୁଡ଼ାକ ସୁଧାରିବା ପାଇଁ ଚେଷ୍ଟା କରିବି, ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଯାହା ହଉ ସାଙ୍ଗମାନେ, ଦେଖିବା ଦିନ ସାରା ସବୁ କ'ଣ ସବୁ ଘଟୁଛି। ଚାଲନ୍ତୁ, ମୁଁ ବାହାରି ସାରିଲିଣି, ସ୍କୁଲ ଟାଇମ୍ ବି ହେଇଗଲାଣି, 10ଟା ହେଇଗଲାଣି। ମୁଁ ଯାଇ ପହଞ୍ଚିବା ପଡ଼ିବ 10ଟା ପୂର୍ବରୁ, ପ୍ରାୟ କ୍ଲାସ୍ ହେବ। ବାଏ ସାଙ୍ଗମାନେ, ଆପଣମାନେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ।
ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ମାନେ ଆଜି ଦିନଟି ମୋର ଭଲରେ ଯାଉ। ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛି, ବୁଝିଲେ କି, ବିଦ୍ୟାଳୟକୁ ମୋର ଲକ୍ଷ୍ୟ ସଫଳ ହଉ, ବୁଝିଲେ କି? ସେଥିପାଇଁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା, ବୁଝିଲେ କି? ସିଏ ହେଉଛନ୍ତି ଭାବର ଠାକୁର। ଯିଏ ଭାବରେ ଭକ୍ତିରେ ଡାକେ, ଠାକୁର କ'ଣ କରନ୍ତି? ତା ଡାକ ନିଶ୍ଚିତ ରୂପେ ଶୁଣନ୍ତି। ଶୁଣନ୍ତି କି ନାହିଁ? ତୁମେ ଜାଣିଥିବ ପୁରାଣର ବିଭିନ୍ନ ରକମ କାହାଣୀ। ତୁମେ ଗୋଟେ ଯୋଉ ସାଲବେଗଙ୍କର ଭଜନ ଗୋଟେ ଆହେ ନୀଳଶୈଳ ଲକ୍ଷ୍ମୀ ଜାଣିଛ, କୁଣ୍ଡଳୀ ବୋଲା ହୁଏ, ବୁଝିଲେ କି? ସେଇଥିରେ ଯୋଉ କେତେ ଭଗବାନଙ୍କର ମହାତ୍ମ୍ୟ ବର୍ଣ୍ଣନା ହେଇଛି, ହେଇଛି କି ନାହିଁ? ବୁଝିଲେ କି? ଗୋଟେ ବର୍ଣ୍ଣର ହରିଣ ଯାଇଥିଲା ନୂଆ ସହିତ ଚରିବାକୁ, ବୁଝିଲେ କି? ସେତେବେଳେ ଗୋଟେ ଶିକାରୀର ନଜର ପଡ଼ିଲା ତା ଉପରେ, ବୁଝିଲେ କି? ତାକୁ ମାରିବା ପାଇଁ କ'ଣ କଲା? ଗୋଟେ ପାଖରେ ଜାଲ ବେଢ଼ିଦେଲା, ଗୋଟେ ପାଖର ନିଆଁ ଲଗେଇଦେଲା, ଗୋଟେ ପାଖର ତାର ଶିକାରୀ କୁକୁରକୁ ଜଗେଇଦେଲା, ଆଉ ଗୋଟେ ପଟରେ କ'ଣ କଲା? ନିଜେ ଧନୁଶର ଧରିକି ରେଡି ହେଇକି ରହିଲା। କୋଉ ମୁହୂର୍ତ୍ତରେ, ବୁଝିଲେ କି, ହରିଣ ମରିବ ଦେଖିଲା, ବୁଝିଲେ କି? ସେଇଠି ସେ କ'ଣ କଲା? ଭଗବାନ ତ ଖାଲି ଆମକୁ ସୃଷ୍ଟି କରିନାହାନ୍ତି, ସକଳ ଜୀବଜନ୍ତୁ ସୃଷ୍ଟି କରିଛନ୍ତି। ସେ ଦେଖିଦେଲା ଆଉ ମୋର କିଛି ବାଟ ନାହିଁ, ଯୋଉ ବାଟ ଗଲେ ମୁଁ ମରିବାଟା ନିଶ୍ଚିତ। ତେଣୁ ସେ ଭଗବାନଙ୍କୁ ଡାକିଲା, ବୁଝିଲେ କି? ଭଗବାନଙ୍କର ଆସନ କ'ଣ ହେଲା? ଜଳମୟ ହେଲା। ଭକ୍ତ ଡାକବା, ବୁଝିଲେ କି, ସାଙ୍ଗେ ସାଙ୍ଗେ କ'ଣ ହେଲା? ମେଘ ଘଡ଼ଘଡ଼ି ଚାଲି ଆଇଲା, ନିଆଁର ନା ଏଇ ଯୋଉ ମେଘ ହେଇକି ନିଆଁ ଲିଭିଗଲା ଏବଂ ପବନ ପଡ଼ିକି, ବୁଝିଲେ କି, ଗଛ ପଡ଼ି ଜାଲ ଉପରେ ପଡ଼ିଲା, ଜାଲ ଛିଡ଼ିଗଲା, କୁକୁର ମରିଗଲା ଏବଂ ଗୋଟେ ସାପ, ବୁଝିଲେ କି, ବିଷାକ୍ତ ସାପ ବାହାରିକି ସାଙ୍ଗେ ସାଙ୍ଗେ କାମୁଡ଼ି ଦେଲା, ଶିକାରୀକି ସେଇଠି ଚଳିଗଲା। ଏଇଟା ହେଉଛି ଭାବର କଥା, ଭକ୍ତିର କଥା, ବୁଝିଲେ କି? ତେଣୁ ସବୁ ଆଉ ତୁମେ ଜାଣିଛ ଭକ୍ତ ପ୍ରହ୍ଲାଦ ନାଁ ଶୁଣିଛ ପିଲେ? ତାଙ୍କ ବାପା କିଏ? ହିରଣ୍ୟକଶିପୁ। ମା ହଉଛନ୍ତି କୟାଦୁ, ବୁଝିଲେ କି? ସେ ମୂଳରୁ ଥିଲା ହଉଛି କ'ଣ ମାନେ ବିଷ୍ଣୁ ଭକ୍ତ, ବୁଝିଲେ କି? ତା ବାପା କ'ଣ କଲେ? ତାକୁ କେମିତି ତା ଭିତରୁ ସେ ବିଷ୍ଣୁ ଭାବ ଛଡ଼େଇବା ପାଇଁ କ'ଣ କଲେ? ତାକୁ ନେଇକି ତମର ଶୁକ୍ରାଚାର୍ଯ୍ୟଙ୍କର ଦି ପୁଅ ଷଣ୍ଢ ଆଉ ଅମର୍କ, ବୁଝିଲେ କି, ସେ ତାଙ୍କ ଋଷିଙ୍କ ଆଶ୍ରମରେ ଛାଡ଼ିଲେ ଏବଂ ସବୁବେଳେ କହିଲେ, ନଜର କହିଲେ, କେବେ ଯେମିତି କୌଣସି ପରିସ୍ଥିତିରେ ସେ ଭଗବାନଙ୍କ ନାମ ନ ନିଏ। ଯାହା ଭିତରେ ମାନେ ଶିରା ପ୍ରଶିରା ଧମନୀ ସବୁଥିରେ ଭଗବାନଙ୍କର, ବୁଝିଲେ କି, ଆଉ ପ୍ରବାହ, ଆଉ ସିଏ କ'ଣ ରହିପାରିବ? ତେଣୁ ଯେତେବେଳେ କ'ଣ କରନ୍ତି?
ଗୁରୁ ଟିକେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ସେ ମାନେ ଶିଷ୍ୟମାନେ ତାଙ୍କର ସହପାଠୀମାନଙ୍କୁ ଭଗବାନଙ୍କର ମହାତ୍ମ୍ୟ ବିଷୟରେ କୁହନ୍ତି, ବୁଝିଲେ କି? ଯେତେ ଚେଷ୍ଟା କଲେ କୌଣସି ମତେ ତାଙ୍କ କତିରୁ ବାପା ଆଉ କ'ଣ କଲେନି, ଭଗବାନଙ୍କ ଚିନ୍ତାଧାରାକୁ ଅଲଗା କରିପାରିଲେନି। ସେଇଠି ପିତା ହେଇଗଲେ କ'ଣ, ବୁଝିଲେ କି, ରାକ୍ଷସ, ବୁଝିଲେ କି? ତାଙ୍କେ କ'ଣ କଲେ, ତାକୁ ମାରିବା ପାଇଁ ବିଭିନ୍ନ ରକମ ଚକ୍ରାନ୍ତ କଲେ, ବୁଝିଲେ କି? ତେଲ କଢ଼ା ଟପ ଟପ ହେଇକି ଫୁଟୁଥିଲା, ସେଇ ତେଲ କଢ଼ା ନେଇକି ପକେଇଦେଲେ। ତେଲ ଠୁପେ ପଡ଼ିଲା ମାନେ କ'ଣ ହୁଏ? ତୁମର ଫୁଟକା ହେଇକି ତମକୁ ଉତୁରିଯାଏ। କିନ୍ତୁ ତାର କିଛି ହେଲା ନାହିଁ। ଏବଂ ପାହାଡ଼ ଉପରୁ ନେଇକି ତାକୁ ବଢ଼େଇ ଦେଲେ। ପାହାଡ଼ ବୁଝିପାରୁଛ ନା, ଏତେ ଉଚ୍ଚ, ତଳକୁ ପଡ଼ିଲା ପରେ କିଏ ବଞ୍ଚିବ? କିନ୍ତୁ ତାର ବି କିଛି ହେଲା ନାହିଁ। ଏବଂ ତାଙ୍କ ଉପରେ ହାତ ବି ଚଲେଇ ଦେଲେ, ବୁଝିପାରୁଛ କି? ଗୋଟେ ଅଛି, ରଖେ ହରି ମାରେ କିଏ, ବୁଝିଲେ କି? ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ, କେହି କରିପାରିବେ ଯାହାର ଭଗବାନ ସାହା, ବୁଝିଲେ କି? ନିଶ୍ଚିତ ଭଗବାନ ସାହା ହେବେ, ବୁଝିଲେ କି? ତେଣୁ ମୋର କହିବାର କଥା, ସବୁବେଳେ ଆମେ ପ୍ରାର୍ଥନା କରୁଛନ୍ତି, ମନ ଭିତରେ ରହୁ କ'ଣ, ଠାକୁରଙ୍କର ଧ୍ୟାନ ରହୁ, ବୁଝିଲେ କି? ଧ୍ୟାନ ରହିବ ସବୁବେଳେ, ଆମେ ଜଣେ ଭଲ ମଣିଷଟିଏ ହେବା।
Please sir, please sir.
ମୁଁ ଜଣେ ଚାଷୀଟିଏ ହୁଏ, ମୁଁ ଘାସ କଟାଳିଟିଏ ହୁଏ, କିନ୍ତୁ ଗୋଟେ ସଚ୍ଚା ମଣିଷ ହେବା ଦରକାର, ସଂସ୍କାରୀ ମଣିଷ, ବୁଝିଲେ କି? ମୋ ଭିତରେ ସତ୍ ଗୁଣ, ବୁଝିଲେ କି, ଆଦର୍ଶ ପଣିଆ, ମଣିଷ ପଣିଆ ରହୁ। ମଣିଷ ପଣିଆ କ'ଣ ଆମର ହେଉଛି ଧର୍ମ ହେଉଛି କ'ଣ? ବସୁଧୈବ କୁଟୁମ୍ବକମ, ସାରା ବସୁଧା ହେଉଛି ଆମର ପରିବାର, ବୁଝିଲେ କି? ବିବେକାନନ୍ଦ ଯେଉଁ କହିଥିଲେ, ମାନବ ସେବା ହେଉଛି ମାଧବ ସେବା। ତେଣୁ ଆମକୁ ସମାଜ ପାଇଁ, ପର ପାଇଁ ବହୁତ କିଛି କରିବାକୁ ଅଛି। ମୁଁ ଏଠି ଜନ୍ମ ହେଇକି ମୋତେ ଭଗବାନ ସୁଖୀ କରିଦେଇନାହାନ୍ତି, ମୁଁ ବଡ଼ ଚାକିରି କରିକି କ'ଣ କୋଠା, ଗାଡ଼ି ମଟର, ବୁଝିଲେ କି, ଧନ ସମ୍ପଦ ବଢ଼େଇଛି, ସେଇଥିପାଇଁ ମୁଁ କିଛି କରିବାକୁ ଆସିଛି ସମାଜ ପାଇଁ, ବୁଝିଲେ କି? ସବୁବେଳେ ସମାଜର ହିତ, ପରର ଉପକାର କରିବା ଆମର ଧ୍ୟେୟ। ଆଉ ସବୁବେଳେ ସତ୍ ପଥରେ ଯିବ, ବୁଝିଲେ କି? ସତ୍ୟ ଧର୍ମରେ ଯୁଗେ ଯୁଗେ ଜୟ ହୁଏ ନା ନାହିଁ, ବୁଝିଲେ କି? କେବେ କୌଣସି ପରିସ୍ଥିତିରେ ଅସତ୍ ଉପାୟରେ ଟଙ୍କାଟିଏ ଆଣିବାକୁ ଚେଷ୍ଟା କରିବ ନାହିଁ, ବୁଝିଲେ କି? ସବୁବେଳେ ସତରେ ଜୟ ହୁଏ। କର୍ମ କର, ବୁଝିଲେ କି? କର୍ମେଣ ବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, କର୍ମ କଲେ ଫଳଟା ଆପେ ଆପେ ଆସିବ। ଆସିବ କି ନାହିଁ? ତମେ ଯଦି ପରିଶ୍ରମ ନ କରିବ, ଖାଲି ଦିନ ରାତି ଠାକୁର ଡାକିଲେ କ'ଣ ଠାକୁର କିଛି କରେଇଦେବେ? କିଛି ହେବନି, ବୁଝିଲେ କି? ସବୁରି ମୂଳରେ ହେଉଛି କ'ଣ? କର୍ମ। କର୍ମ କରିବ, ବୁଝିଲେ କି, ନିଷ୍ଠାର ସହିତ ସତ୍ୟ ଧର୍ମ ପଥରେ ଯିବ, ଆଉ ଫଳ ନିଶ୍ଚିତ ପାଇବ। ହଉ।
Out guard class go.
କହୁଛନ୍ତି ଏଇଠି ଧୀରେ ଧୀରେ ଡରି ଯାଉଛନ୍ତି, ଜୋର କୁହ।
ବିଓ ସାର୍, ସେ ବାହାର ପାଇଁ ବିଓ ସାର୍, କିନ୍ତୁ ସାର୍ ହେଉଛନ୍ତି ଆମ ସାର୍, କାହିଁକିନା ଆମର ପରିବାର ଭିତରେ, ହେଲା, ସାର୍ ଅଲଗା ନୁହନ୍ତି କି ବାହାର ଲୋକ ବି ନୁହନ୍ତି। ହଉ, ଯାଉ, ସାର୍ ଆସିକି ଆମକୁ ସକାଳୁ ସକାଳୁ ଏତିକି ଜିନିଷ ଆମକୁ ଶିକ୍ଷା ଦେଲେ, ଆମ ପାଇଁ ଭଲ ହେଲା ନା ଖରାପ ହେଲା? ଏଇ ଜିନିଷକୁ ବ୍ୟବହାର କରିବା ନା ଆଜି ଶୁଣିକି ଭୁଲିଯିବା? ଠିକ ଅଛି, ଯଦି ତମେ ବ୍ୟବହାର କରିବ, ସାର୍ ଯେତିକି ସମୟ କହିଲେ ସେତିକି ସମୟର ମୂଲ୍ୟ ରହିବ। ଯଦି ତମେ କିଛି ବ୍ୟବହାର ନ କରିବ, ସାର୍ଙ୍କ ପରିଶ୍ରମ
ପାଣିରେ ପଡ଼ିଲା ବୋଲି ଜାଣ। ଆଉ ଠିକ ଅଛି।
ଆଉ ଆମ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ସର୍ବେ ଭବନ୍ତୁ।
ଏଟା କ'ଣ ଫୁଟା ତରକାରୀ? ସାରୁ କରିଛ, ଅଣ୍ଡା। ଏଇଠି ଦେ ଲଙ୍କା, କଞ୍ଚା ଲଙ୍କା ଅଛି। ଦେନ୍ କଞ୍ଚା ଲଙ୍କା ପୋଛା।
ଧୁଆ ହେଇକି ଖାଉ, ଖାଇସାରା ଆହୁରି ଅଛି ଏଠି।
ହଉ, ଖାଇଦିଅ। ଆଉ କ'ଣ? ଚିକେନ କିଏ ମା କରିଥିଲେ?
ହଁ, କଣ ହେଲେ କି?
ନା, ମୁଁ ଭଲ ହେଇଛି ତ।
ନା, ଆଜି ଅଲଣା ହେଇଛି।
ସେଦିନ ଟିକେ ଭଲ, ଆହୁରି ଭଲ ହେଇଥିଲା।
ସେଦିନ ନା, ଆଜି ମୋର ମନ ନାହିଁ ଏମିତି କଣ ପାଇଁ, କାହିଁ କଣ ଗୋଟେ ଇଏ ଭଲ ଲାଗିଲାନି ଆଜି, କିଛି କମିଗଲା, ମାନେ ଏଇଟା ମସଲା ଟିକେ କମିଗଲା। ଏତିକି ମସଲା ଜମାଟା, ଏତିକି ମସଲା।
ମାମା ଦିନରେ ଚିକେନ୍ ଖାଇଦେଇଛୁ, ଖାଇଦେଇଛୁ। ମୋର ଦ୍ୱିପହର ଆସିବା ପାଇଁ କହିଲି, କ୍ଲାସ୍ ଥିଲା, ସାରିକି ଏଇନା ଆସିଛି। ବର୍ତ୍ତମାନ 4:50 ହେଲାଣି, ବାହାରି ଯିବୁ। ଝିଅ ଟିକେ ଖାଇବ, ସନ୍ଧ୍ୟା ପୂର୍ବରୁ ପଳେଇବୁ। ତାଙ୍କର ଆଜି କ'ଣ ସବୁ ହେଇଥିଲା, 3 ଦିନ ହେଲା ମନ୍ଦିର ପ୍ରତିଷ୍ଠା ଥିଲା ବୋଲି ଆଜି ଆଇଁଷ ଖିଆ ପିଇ ହେବ। ମାନେ ଚିକେନ୍, ସିଙ୍ଗଡ଼ା, ମିଠା ମିଠା ଅଛି, ଖାଇଦେଇକି ବାହାରିବା। ଆଉ ମାମା ବାହାରିବ। ମାମା ଘରକୁ ଯିବ, ଖୁସି ଅଛ ନା? ଖୁସି ଅଛ ନା? ନା ମାମା ରହିଥାନ୍ତା କିଛି ଦିନ। ଆଉ ଆକ୍ଚୁଆଲି ବାପୁ ବାହାଘର, ଘରକୁ ଗଲେ ସବୁ ମାର୍କେଟିଂ ଅଛି। 11 ତାରିଖ ବାହାଘର, ସେମାନେ ସବୁ ନିହାତି 8-10 ତାରିଖ ଆଡ଼ିକି ଯିବେ। ମାର୍କେଟିଂ ବହୁତ ଗୁଡ଼ା ଅଛି, କିଣା ହେବ ସବୁ, ସୁନା ଫୁନା କିଣା ହେବ, ଲୁଗାପଟା ଏକର ସବୁ କିଣିବେ, ଝିଅର କିଣା ହେବ, ସେଥିପାଇଁ କହୁଛନ୍ତି। ଆଉ ତାଙ୍କର ଇଚ୍ଛା ନାହିଁ ଯାଇତେ, ଏଠି ସବୁ ବନ୍ଧୁବାନ୍ଧବ ଭର୍ତ୍ତି, ସେ ଯିବେ ଆଉ।
କାହାର ଇଚ୍ଛା ହୁଏ ନା ବାପ ଘରୁ ଯାଏ?
ହଉ, ଅଳ୍ପ ଦିନ ତଳେ ଆସିଥିଲ, ଗୋଟେ ଦିନ ବୁଲିକି ଯାଇଥିଲ।
ନା, ଏଇଥର କ'ଣ କହୁନି, ସମସ୍ତେ ଆସିଛନ୍ତି ତ ଟିକେ ଭଲ ଲାଗୁଛି।
ୟା ପୂର୍ବ ଥର ଆସିଥିଲେ ଯୋଉ କେତେ ସମୟ ରହିଲେ?
ୟା ପୂର୍ବ ଥର ଆସିନି, ଗୋଟେ ଦିନ ରହି ପଳେଇଥିଲି ବା।
ହଉ, ମୁଁ ଖାଇଦିଅ, ବାହାରିବେ, ଯିବା। ଶୁଣୁଲ, ପଲେଇବା, ଘରକୁ ଯିବା, ଘରକୁ ଯିବା ଆଜି। ହଁ, ମାମାକୁ ମାମା ଚାଲ।
ନା, ଯିବାନି।
ହଁ, ପଲେଇବା। ଅଝଟ ଅଝଟ ଡାକୁଛି, କହିଦେ। ମତେ ଇସୁ କହିଥିଲା, କହିଲା ବିଜୟ ଗଲାବେଳକୁ ମତେ ଟିକେ ନେଇକି ଯିବ। ତ ତରତର ଉଠି ପଳେଇ ଶୋଇପଡ଼ି।
ହଉ, ତୁମେ ଖାଇଦିଅ ମିଠା ଟିକେ। ଆମେ ଯିବା।
ଖାଇଦିଅ, ନାମ ନାମ କରିଦେ, ପଳେଇବା। ଆଉ ପଡ଼ିଯିବ ବାବା, ଗୋଟେ ତଳକୁ କରିଦିଅ, ଗୋଟେ ତଳକୁ କରିଦିଅ।
ଖାଉଛନ୍ତି ବା।
ଗୁଗୁ, ଏଇ ଗୁଗୁ, କଣ ହେଲା?
ବାଇଗଣୀ ଅଛି।
ଗରମ ଗରମ ପୁରା ସବୁ। ଗୁଗୁ, ଏଇ ଗୁଗୁ, ଶୁଣିବନି, ଶୁଣିବନି। ଥା, ମୁଁ ପଛରେ କେମିତି ରଖ, ତୁ ତାଙ୍କୁ ଦେଇ, ମୁଁ ଖାଇକି ଆସିନି ଏଇନା। ହଉ, ମାମା ମାକୁ ଦେଇଦେ, ପଛରେ ଖାଇବ। କହ ପଛରେ ଖାଇବେ।
ମାକୁ ଦେଇଦେ, ମାକୁ ଦେଇଦେ।
କହ ପଛରେ ଖାଇବେ ବାବା, କହ। ଦି ଦିନ ଓ।
ସେ ଗୋଟେ ବାଇଗଣୀ
ଖାଇଲା ବି।
ବାଇଗଣଟା ସେ ନିଜ ଇଚ୍ଛା ନେଇ, ସେ ନିଜ ଇଚ୍ଛା ନେଇ।
ଥାଉ ଥାଉ ବାବା।
ତୁ କୋଉଠି କହିଛୁ ମା?
ଗୁନୁ, ଦାଦା ପଳେଇଲେ, ଡାଡି ପଳେଇଲେ। ତମେ ମାମୁଁ ଘରୁ ଆଇଲ ବାବା? ଡାଡା।
ଘାଏ ଘାଏ।
ଗୁଗୁ କୋଉଠି ହେଇଥିଲା? ତା ମାମୁଁ ଘରୁ ହେଇଥିଲା। ଥାଉ, ତୁ ଖା, ସେ ଖାଉ, ତୁ ଖା। କୁନୁ, ଶୁନି, ହାତ ଶୁଙ୍ଘିବାନି ଟିକେ। କଣ ଖାଇଛି? ଚିକେନ ଖାଇଛି ରେ।
ଉସି ଲୋ, ମୋ ମା ନାକରୁ ବୁଲନି।
ହଁ। ହେଇ ମମି, ଦେଖ ନମକଲା, ଦେଖ ଟିକେ ନମକଲା ଆସିକି।
ଯେତେବେଳେ ଖାଉଛୁ ଖା, ରଖିଦେ।
ପାଟିରେ ପୁରେଇ ଦେଇ ବାଇଗଣ ଚୋପା ଲାଗିଲା। କାଟିଦେ, କାଟିଦେ, ବାଇଗଣ ଚୋପା ଲାଗିଲା।
ଚା ପିଇ।
ଚପ୍, ବରା, ତରକାରୀ କରିଦବୁ ଆଉ, ବୁଝିଲ ନା?
ଟିକେ ଆଗରୁ ପିଇଛନ୍ତି
ସୁନୁମା ଆସିଲା କି ନାଇଁ? ଆରମ୍ଭ ହେଇଗଲା। ଇଏ କି ଖେଳ? ଆଁ, ଇଏ କି ଖେଳ? ମୁଁ ଓ ଓ ଆସିଲ କି ନାଇଁ? ଆରମ୍ଭ କରିଦେଲା ବଦମାସି। ହାତ ମୋଡ଼ିଯିବ ବାବା।
ଆଉ ହାତ ମୁଡ଼ିଯିବ, ଗୋଡ଼ ଆଣ୍ଠୁକୁ ଚେପା ହେଇଯିବ। ଏବେ ବନ୍ଦ କର ସେ ଖେଳ ବୁଗୁ, ଏବେ ବନ୍ଦ କର। ବନ୍ଦ କରିବନି, କକା ହେମିନି ଆଉ, ଆଉ କକା ହେମିନି ତମର। ଯା, ତମ ନାଁ କହିଲ ତ, ପାଟରୁ କାଟ। ତମ ନାଁ କହିଲ ତ, ମି କି ଏଇ କଥାଟା କହିଦେମି, କକା ହେମିନି ହେଲା। ଶୁଭିଲା? କଣ ସବୁଥର ମାମିଲକାର। ଓଇ ଓଇ ଗଧ, ଓଇ ଗଧ। କୁରକୁରି ଆସିନି ଆଜି କିଛି, ଆମେ ପଳେଇଲୁ, ରାତି ହେଇଯାଇଥିଲା। କାଲି ଦିନରେ ଆଣିବା। ହଁ ବା, ବହୁତ ଖୋଜିଛି ବା ମୁଁ ବା ଖବର ପାଇକି ପଳେଇ ଆଇନି ସେଠୁ। ହଁ, ୟାର ତାର ବନ୍ଦ ନାହିଁ। ଆଙ୍କର ଖେଳ ବନ୍ଦ ନାହିଁ। ଆଉ ଗୋଟେ ମୁହଁକୁ ଦେଖ, ଓ କି ସୁଖା ରହିଲନି ମାସେ ଖଣ୍ଡ। ଓଇ ମାମା, ଆଉ ମାସେ ଖଣ୍ଡ ରହିଗଲନି ଆଉ। ଆଗକୁ ପୁଣି ଯିବ ସେ 8-10 ଦିନ ପାଇଁ ଯିବ। ଏଇ ମିଛ, ସେ ମାରିବ ନା। ନା ନା, ମିଛର। ତା ପଡିଯିବ, ପଡିଗଲା ନା ସେତେବେଳେ ବାବା, ପଡିଗଲା ନା। ଓ ଓ ଇସ୍, କି ଖେଲ ଇସ୍। ଏବେ ଚୁପଚାପ ବସି ଗପ କୁହା। ଏଇ ଦିଦି ଗୋଟେ ଗପ କହିବ, ସବୁ ବସ, ଦିଦି ଗୋଟେ ଗପ କହିବ ହେଲା। ଚୁପ୍ କିନା ବସିକି ଦେଖ, ବ୍ଲଗ ଚାଲିଛି ଦେଖ। ଏଠି କାହା ବ୍ଲଗ ଚାଲିଛି? ହଁ, କାହାର ନା ପାଟିରେ କହିପାରୁନ କାହା ସୁନୁ କହିବନି, ତମେ ବଡ ପିଲା ହେଇଛ, କହୁନ କିଛିରେ, ଧାର ମାନେ ହବନି। ଯା, ଆମ ପିଲାମାନେ ଏଠି ଖେଳୁଛନ୍ତି, ଏପଟରେ ଆମ ବ୍ଲଗ ଦେଖୁଛନ୍ତି। ଦେଖିପକା, ଦେଖିପକା। ଯୋଉମାନେ ଦେଖିନା ମୋର ସ୍କୁଲର ସାଇନ୍ସ ଏକ୍ସପେରିମେଣ୍ଟ ବ୍ଲଗଟି, ଯାଇକି ଦେଖିଦେବେ ଟିକେ, ବହୁତ ଭଲ ହେଇଛି। ଆଉ ମୋ ସୁନୁଟା ଏଠି ତାର ବ୍ଲଗ କରୁଛି, ଆଉ ଏପଟରେ ଇଏ ଦି ଜଣ ଖେଳୁଛନ୍ତି। ଆଉ ଅଝଟ, ପ୍ୟାଣ୍ଟ ଟେକି ଦେ, ପ୍ୟାଣ୍ଟ ଟେକି ଦେ। ଓହୋ ଓହୋ ହୋ, ଏ କି ହଉଛି ସୁନୁ ବାବା?
ଚୁପଚାପ ଆସିକି ଏଇଠି ବସିକି ସବୁ ଶୁଣୁଛି। ବାବା ବାବା ପାଖକୁ ଯାଉନି।
ନା ନା, ସେ ଡରୁଛି, ଛୁଆ ଆସୁଛନ୍ତି ତ ନୂଆ, ବହୁତ ଦିନ ପରେ ଆସିଛି ତ।
କେତେ ଥର ବାଜିଲା?